ସେପଟେ ଭାସିଲା, ଏପଟେ ଶୁଖିଲା। 2 ଦିନ ତଳେ ଏମିତି ବର୍ଷିଲା ଯେ ଉପକୂଳ ଜିଲ୍ଲାରେ ଫସଲ ଉଜୁଡ଼ିଗଲା। ଏପଟେ ଏବେ ବି ଶୁଖିଲା ଆଉ କିଛି ଜିଲ୍ଲା। ଖରାଦିନ ଆରମ୍ଭରୁ ଜଳକଷ୍ଟ ଭୋଗିଲେଣି ଉଦଳା, ବୃନ୍ଦାବନ, ଚନ୍ଦ୍ରପୁର ପଞ୍ଚାୟତବାସୀ। ଦେଖିବା ଏଇ ରିପୋର୍ଟ।
ଖରା ଦିନ ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଗଲାଣି ଜଳକଷ୍ଟ। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଉଦଳାଖୁଣ୍ଟା ବ୍ଲକ ଦୁଲାସାହି ଗ୍ରାମବାସୀ। ଗାଁରେ ବସବାସ କରୁଥିବା 30 ପରିବାର ପାଇଁ ରହିଛି ଗୋଟିଏ ନଳକୂପ। ରାତି ପାହିଲେ ଗ୍ରାମବାସୀଙ୍କ ମଧ୍ୟରେ ପାଣି ପାଇଁ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। ଯିଏ ପ୍ରଥମେ ପହଞ୍ଚିବ, ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଳକୂପରୁ ଗରାଏ ପାଣି ପାଇପାରିବ। ନଚେତ୍ ନଳକୂପରୁ ସମସ୍ତ ଗ୍ରାମବାସୀ ପାଣି ପାଇବା କଷ୍ଟକର। ନଳକୂପରୁ ପ୍ରଥମେ ଗରାଏ ପାଣି ବାହାରିବା ପରେ ଆଉ ପାଣି ବାହାରୁନି। ଘଣ୍ଟେ କି 2 ଘଣ୍ଟା ଅପେକ୍ଷା କଲା ପରେ ପୁଣି ପାଣି ଆସୁଛି।
ଏଠି ପୁରା ପାଣି ନାହିଁ। ନାଇଁ ମାନେ ପାଣି ଖୋଲି ପାରୁନାହାନ୍ତି। ଏଇ ଗୋଟେ ଅଛି, ଚାରିଆଡ଼େ ଖୋଲୁଛନ୍ତି, ପାଣି ବାହାରୁନି। ଏଇଟା କରି ହେଉନି, କରୁଛନ୍ତି ଯେ ପାଣି ବାହାରୁନାହିଁ। ଅସୁବିଧା ଏଇ ପରା ତାଙ୍କର କହୁଛନ୍ତି ପାଣି ନାହିଁ ତମ ସେଠି ଆଉ।
ପାଣି ତ ଏଇ ଏରକମ ଅସୁବିଧା ହେଉଛି ଆଉ ପାଣି ନାଗି ଗୋଟା ଖୋଜି ଖୋଜି କୁଢ଼ିଲେ ପାଣି ବି ଆସୁନାହିଁ କହୁଛନ୍ତି, ପାଣି ବି ନାହିଁ କହୁଛନ୍ତି। ଗାଁ ବି ଗାଁ ଦୂରର ଆଉ କହୁଛନ୍ତି, ଆଉ ପାଣି ତ ବାହାରୁନି କହୁଛନ୍ତି। ଆଉ ସେମାନେ କହିଲେ ଆଉ ତମ ଗାଁର ପାଣି ନାହିଁ, ଆଉ କେଠି ତାଳିକି କିସ କରିବ କହୁଛନ୍ତି।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ନୟାନ୍ତ ହେଲେଣି ଗ୍ରାମବାସୀ। କିନ୍ତୁ ଆଜି ଯାଏଁ କୌଣସି ସୁଫଳ ମିଳିଲାନି। ଆଜି ବି ପାଣି ମୁନ୍ଦେ ପାଇଁ ଗ୍ରାମବାସୀଙ୍କୁ ସଂଘର୍ଷ କରିବାକୁ ପଡୁଛି।
ଏଇଠିକି ଆସିଥିଲି, ପାଣି ନେଇକି ଆସିଥିଲି। ସେଇ ଦୂର ବାଟ ନି ଆଉ ଏଇ ଇଏ ଏଇ ଯେଉଁ ସେଇ କଡ଼ର ସଡ଼କ କଡ଼ର ଯାଇକି ଏଇଠି ବୁଲିବୁ, ପାଣି ବାହାରୁନାହିଁ, ଭଲ କି ବାହାରୁନାହିଁ। ଇଏ ହେଇଯାଉଛି, ଲୋକ ଗୁଡ଼େ ଭିଡ଼ ହେଇଯାଉଛନ୍ତି, ପାଣି ଅଳ୍ପ ଅଳ୍ପ ବାହାରୁଛି।
ଆମେ ଆଶା କରୁଛୁ କି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହେବା ସହ ଜଳ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।